ଦେଇକରି ଉଠେଇଛନ୍, ସେ ଆମର ଝିଅ ବି ଯେତେବେଳେ ଜିତବା। ବରଗଡ଼ ଲୋକସଭାର 7ଟା ସିଟ୍, 60 ସିଟ୍ରୁ ନବୀନ ପଟ୍ଟନାୟକ ବର୍ତ୍ତମାନ 5 ଜଣଙ୍କୁ ଏମଏଲଏ କରିଦେଲେ, ଯେନ୍ମାନେ କି ଝିଅ, ମା, ମହିଳା। ମୋର ଜାଣବାରେ ମୁଇଁ ବହୁତ ଦିନ ବିଧାନସଭାରେ ଥିଲି, ବହୁତ ଦିନ ପାର୍ଲାମେଣ୍ଟରେ ଥିଲି, ବୋଧେ ଆମରି ବରଗଡ଼ ଲୋକସଭା ନିର୍ବାଚନ ମଣ୍ଡଳୀ କେବଳ ଓଡ଼ିଶାର ନୁହେଁ, ଭାରତବର୍ଷର ଗୋଟେ ନିର୍ବାଚନ ମଣ୍ଡଳୀ ଆଏ, ଯେନୁ 7ଟା ଏମଏଲଏ ଭିତରୁ 5ଟା ଏମଏଲଏ ହଉଛନ୍ ମହିଳା। ଏଟା କାହାର ଫଇସଲା? ଏଟା ନବୀନ ପଟ୍ଟନାୟକର ଫଇସଲା। ଏବଂ ଆଜି ସଭାରେ ମୁଁ ଦେଖୁଛେ ମା ଭଉଣୀମାନଙ୍କର ଜନସମାଗମ ବହୁତ। ମୁଁ ନିବେଦନ କରିବା ଲାଗି ଚାହିଁବି, ଆମେ ରାଜନୀତି କରୁଛୁ, ରାଜନୀତିରେ ଗୋଟେ ଶାଳୀନତା ଅଛି, ଗୋଟେ ଶିଷ୍ଟାଚାର ଅଛି। ଆଜି ନବୀନ ପଟ୍ଟନାୟକ ପ୍ରସିଦ୍ଧ ତାଙ୍କର ଭଦ୍ରାମୀ ରାଜନୀତି ଲାଗି, ଶାଳୀନତା ଲାଗି, ତାଙ୍କର ବ୍ୟବହାର ଲାଗି ସାରା ଭାରତବର୍ଷର ସେ ଗୋଟେ ଜନପ୍ରିୟ ନେତା। ପଦମପୁରରେ ମୋର ଝିଅ ବର୍ଷାକୁ ଅଶାଳୀନ ଭାବରେ ଗାଳି ଦେଲେ, ତାର ଚରିତ୍ର ସଂହାର କଲେ, ପଦମପୁର ପାର୍ସି ତାର ଜବାବ ଦେଲେ। ଆଜି ଝାରସୁଗୁଡ଼ାରେ ଗୋଟେ ଦୁଃଖଦ ପରିସ୍ଥିତିରେ ନିର୍ବାଚନ ହଉଛି। ଭାଇ ନବ ଦାସର ଦୁଃଖଦ ମୃତ୍ୟୁ ହେଲା। ସେ ମୃତ୍ୟୁକୁ ନେଇକରି, ଦୁଃଖକୁ ନେଇକରି ଯେମାନେ ରାଜନୀତି କରସନ୍, ସମାଜ ସେମାନଙ୍କୁ ଘୃଣା କରସି। ଆଜି ମୋର ଝିଅ ଯାହାକୁ ନବୀନ ପଟ୍ଟନାୟକ ପ୍ରାର୍ଥୀ କରିଛନ୍, ତାର ସମ୍ପର୍କରେ ବି କେତେ ଜାଗାରେ ଅଶାଳୀନ ମନ୍ତବ୍ୟ ଦଉଛନ୍। ମୋର ନିବେଦନ ହେ ଝାରସୁଗୁଡ଼ାବାସୀଙ୍କୁ, ମୋର ନିବେଦନ ହେ ଝାରସୁଗୁଡ଼ାର ଭାଇମାନଙ୍କୁ, ମା ମାନଙ୍କୁ, ଯୁବକ ସାଥୀମାନଙ୍କୁ, ମୋର ଝାରସୁଗୁଡ଼ାର ପ୍ରତି ଘରର ବୋହୂମାନଙ୍କୁ, ପ୍ରତି ଶାଶୁମାନଙ୍କୁ, ପ୍ରତି ବାପାମାନଙ୍କୁ, ପ୍ରତି ମା ମାନଙ୍କୁ, ଏନ୍ତା ପ୍ରକାର ଅଶାଳୀନ ବ୍ୟବହାରର ଆପଣମାନେ ଆସନ୍ତା 10 ତାରିଖ ଦିନ ଜବାବ ଦେବେ। ମୁଇଁ ନା ନାଇଁ କହେ ପାର୍ଟିର, କିନ୍ତୁ ବାଧ୍ୟ ହଉଛନ୍ତି କହିବାର ଲାଗି। ଯେନ୍ ପାର୍ଟି ପୃଥିବୀରେ ନିଜକୁ ସବୁଠାରୁ ବଡ଼ ପାର୍ଟି ବୋଲି ଭାବୁଛେ, ଓଡ଼ିଶାରେ ସେ ପାର୍ଟିର, ଭାରତୀୟ ଜନତା ପାର୍ଟିର ନେତାମାନଙ୍କର ଏତେ ସଂକୁଚିତ ମାନସିକତା କାହିଁକି? ଏଇଟା ରାଜନୀତି ନୁହେଁ ଭାଇମାନେ। ମୃତ୍ୟୁକୁ ଯେନ୍ମାନେ ନେଇକରି ରାଜନୀତି କରସନ୍, ଯେନ୍ମାନେ ଝିଅକୁ ଅପମାନ କରସନ୍, ଯେନ୍ମାନେ ନାରୀକୁ ସମ୍ମାନ ନାଇଁ ଦିଅନ୍, ସେମାନଙ୍କର ରାଜନୀତି ତ ରାଜନୀତିରେ ଏ ସମାଜରେ ବି ସ୍ଥାନ ଆପଣମାନେ ନାଇଁ ଦେବାର ଦରକାର। ସେନ୍ତା ପାର୍ଟି ହଉଛି ଭାରତୀୟ ଜନତା ପାର୍ଟି। ତ ମୋର ନିବେଦନ ହେ, ଆଜି ଯେନ୍ମାନେ ମାତୃଜାତିକୁ ଆଘାତ କରୁଛନ୍, ଯେନ୍ମାନେ ଦୁଃଖଦ ମୃତ୍ୟୁକୁ ନେଇକରି ରାଜନୀତି କରୁଛନ୍, ନବୀନ ପଟ୍ଟନାୟକ ଭଳିଆ ଜଣେ ଶାଳୀନ ଭଦ୍ର ଲୋକ ଉପରେ ଯେନ୍ମାନେ ଆରୋପ ଉପରେ ଆରୋପ ଲଗାଉଛନ୍, ତାଙ୍କୁ ସାବଧାନ ରହିବେ। ଭାଇମାନେ, ମୁଁ ବୁଝି ନାଇଁ ପାରବାର, ଯେତେବେଳେ ଆମର ବ୍ଲଡ ପ୍ରେସର ହେସି, ଯାହାର ଦିଆ ବ୍ଲଡ ପ୍ରେସର ବଢି ଯାଏସି, ସେମାନେ ବାଉଲ ଚାଉଲ ହେଇକରି କଥା କହେସନ୍। ବୋଧେ ଓଡ଼ିଶାର ଭାରତୀୟ ଜନତା ପାର୍ଟି ନେତାମାନଙ୍କର ବ୍ଲଡ ପ୍ରେସର ବଢି ଯାଇଛି। ଏଥିର୍ଲାଗି ବଢିଛେ ଲୋକ ନବୀନ ପଟ୍ଟନାୟକର ଲୋକପ୍ରିୟତା ଦେଖିକରି, ଏତେ ବଡ ଜନସମାଗମ ନବୀନ ପଟ୍ଟନାୟକ ଆସୁଛନ୍ ବୋଲି ଶୁଣିକରି। ଯେତେବେଳେ ସମୁଦ୍ର ମନ୍ଥନ ହେଲା, ଦେବତାମାନେ ଅସୁରମାନେ ସମୁଦ୍ର ମନ୍ଥନ କଲେ, ସମୁଦ୍ରରୁ 14ଟା ରତ୍ନ ବାହାରିଥିଲା। ସେ 14ଟା ରତ୍ନ ଭିତରୁ ଗୋଟେ ହଉଛି ଶଙ୍ଖ ରତ୍ନ। ଶଙ୍ଖ ସମୁଦ୍ର ମନ୍ଥନରୁ ବାହାରିଥିଲା। ଏବଂ ବୈଜ୍ଞାନିକ ମାନେ କହୁଛନ୍ ଶଙ୍ଖର ବହୁତ ଧର୍ମ ଅଛି। ସେଥିରୁ ଆଉ ଗୋଟେ ଗୁଣ ହେଲା, ଶଙ୍ଖ ପାଣି ପିଇଲେ, ଶଙ୍ଖ ବଜାଲେ ଆଉ ଶଙ୍ଖ ଧ୍ୱନି ଶୁଣିଲେ ବ୍ଲଡ ପ୍ରେସର ଦୂର ହେଇଯାଏସି। ମୁଁ ନିବେଦନ କରିବି ଭାରତୀୟ ଜନତା ପାର୍ଟି ନେତାମାନଙ୍କୁ, ତୁମର ବ୍ଲଡ ପ୍ରେସର ଡାଉନ କରିବା ଲାଗି କମ ସେ କମ ଶଙ୍ଖ ବଜ, ଶଙ୍ଖ ଫୁକ, ବ୍ଲଡ ପ୍ରେସର ଡାଉନ ହେଇଯିବା। ଠିକ ଭାବରେ ରାଜନୀତି କରବ, ଶାଳୀନ ଭାବରେ ରାଜନୀତି କରବ ତୁମେ। ତ ସେଥିର୍ଲାଗି ମୋର ନିବେଦନ ହେ ଭାଇମାନେ, ବିଶେଷ ଆଜି ପ୍ରଗତିର ଯେ କର୍ମର ପୁରୁଷ, ଯେ ପ୍ରଗତିର ବାର୍ତ୍ତାବହ, ପ୍ରଗତିର ପୁରୁଷ ବିଜୁ ପଟ୍ଟନାୟକଙ୍କର ପରେ ବିଜୁ ପଟ୍ଟନାୟକ ଗୋଟେ ସ୍ୱପ୍ନର ଓଡ଼ିଶା ଦେଖିଥିଲେ। ସେ ସ୍ୱପ୍ନର ଓଡ଼ିଶାକୁ ସାକାର କରିବା ଲାଗି ଯେ ଆଜି ନେତୃତ୍ୱ ନେଇଛନ୍ ଓଡ଼ିଶାର, ସେଇ ବିଜୁ ନବୀନ ପଟ୍ଟନାୟକର ବିକାଶର ଧାରାରେ ଝାରସୁଗୁଡ଼ା ସାମିଲ ହେଇଛେ। ଭାଇ କିଶୋର ମହାନ୍ତି ଥିଲା, ଭାଇ ନବ ମହାନ୍ତି ଆସିଲା, ଦୁଇ ଜଣଙ୍କର ଶକ୍ତି ମହାଶକ୍ତିରେ ପରିଣତ ହେଇଗଲା। ନବୀନ ବାବୁଙ୍କର ଆଦେଶରେ ଆଉ ନିର୍ଦ୍ଦେଶରେ, ଆଶୀର୍ବାଦରେ ଝାରସୁଗୁଡ଼ାର ବିକାଶ କାର୍ଯ୍ୟକୁ ସେମାନେ ଆଗେଇ ନେଲେ। ସେ ବିକାଶ କାର୍ଯ୍ୟକୁ ଆଗେଇ ନେବାର ଲାଗି ନବୀନ ବାବୁ ଆଜି ଆମର ଝିଅକୁ ଦାୟିତ୍ୱ ଦେଇଛନ୍ତି। ସେ ଝିଅକୁ ଆମେ ସମର୍ଥନ କର୍ମା ଏବଂ ସେ ତାର ବାପାର ସ୍ୱପ୍ନକୁ ସାକାର କରବା, କିଶୋରର ସ୍ୱପ୍ନକୁ ସାକାର କରବା, ସର୍ବୋପରି ନବୀନ ବାବୁଙ୍କର ସ୍ୱପ୍ନକୁ ସାକାର କରବା, ଝାରସୁଗୁଡ଼ାକୁ ଆଗକୁ ନେବା। ଏଇଟା ମୋ ନିବେଦନ। ବହୁତ ବହୁତ ଧନ୍ୟବାଦ। ଫେର ସମସ୍ତଙ୍କୁ ଜୁହାର।
ବହୁତ ବହୁତ ଧନ୍ୟବାଦ। ମଚାନ ଉପରେ ଆମର ସମସ୍ତଙ୍କର ଝିଅ, ଝାରସୁଗୁଡ଼ା ମାଟିର ଝିଅ, ଯିଏ ଝାରସୁଗୁଡ଼ାର ବିକାଶ ଲାଗି ସମର୍ପିତ, ତାଙ୍କର ଆଖିରେ ଆଜି ଲୁହ। ବାପାଙ୍କୁ ଝୁରୁଛି ଝାରସୁଗୁଡ଼ା ମାଟି, ବାପାଙ୍କୁ ଝୁରୁଛେ ପରିବାର। ବିଧିର ବିଧାନ, କିନ୍ତୁ ଝାରସୁଗୁଡ଼ାର ବିକାଶ ଲାଗି ଇ ଦୁଃଖଦ ସମୟରେ ବି ସେ ଆଜି ଅଣ୍ଟା ଭିଡ଼ିଛନ୍, ଆଗକେ ଆସିଛନ୍ ଆଉ ଆପଣମାନଙ୍କର ସେବା କରବାର ଲାଗି ଆଗକେ ବଢିଛନ୍ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦ।
ଯେତେବେଳେ ଆମର ସମସ୍ତଙ୍କର ପ୍ରିୟ କିଶୋର ଦାଦା ଆମ ସମସ୍ତଙ୍କୁ ଛାଡ଼ିକିନା ଚାଲି ଯାଇଥିଲେ, ସେତେବେଳେ ଆମେ କେବେ ବି ନାଇଁ ଭାବିଥାଇ ଯେ ଅଳକା ବୋହୂ ଆସିବେ ଆଉ ରାଜନୀତି କରିବେ, ଆପଣମାନଙ୍କର ସେବା କରିବେ। କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯିଏ ଆମର ଅଭିଭାବକ, ସେ ତାଙ୍କୁ ସାହସ ଦେଲେ, ସେ ତାଙ୍କୁ ଦମ୍ଭ ଦେଲେ, ସେ ତାଙ୍କୁ ସୁଯୋଗ ଦେଲେ ଆଉ ଆଜି ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀର ସେ ବିକାଶ ଧାରାକେ ଆଗକେ ନଉଛନ୍। ମୁଇଁ ଅନୁରୋଧ କର୍ମି ଆମର ସମସ୍ତଙ୍କର ପ୍ରିୟ ବିଧାୟିକା ଶ୍ରୀମତୀ ଅଳକା ମହାନ୍ତିଙ୍କୁ, ସେ ତାଙ୍କର ଅଭିଭାଷଣ ରଖିବେ।
ମାଟିର ଝିଅ ଲାଗି ଗୋଟେ ହୁଲୁହୁଲି ଆର୍ ତାଲିର ଆବଶ୍ୟକତା ଅଛି ଆଜ୍ଞା।
ଧନ୍ୟବାଦ। ମାନ୍ୟବର ଶ୍ରୀଯୁକ୍ତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ ଆଉ ମଞ୍ଚରେ ବସିଥିବା ସମସ୍ତ ନେତୃମଣ୍ଡଳୀ ଆଉ ମୋର ସାମ୍ନାରେ ବସିଥିବା ମୋର ସମସ୍ତ ଗୁରୁଜନମାନଙ୍କୁ ମୋର ବହୁତ ବହୁତ ଅନ୍ତରରୁ ଶୁଭେଚ୍ଛା ଜଣାଉଛି, ପ୍ରଣାମ ଜଣାଉଛି। ଆଉ ମୋର ଯେତିକି ଭାଇ ଭଉଣୀ ଅଛନ୍ତି ସମସ୍ତଙ୍କୁ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି। ଆଜି ଆମର ଝାରସୁଗୁଡ଼ାବାସୀମାନଙ୍କ ଲାଗି ବହୁତ ଗୋଟେ ଗର୍ବର ଦିନ, ଗୋଟେ ବହୁତ ବଡ଼ ଦିନ। କାଁ କରି ବେଲେ ଆଜି ଆମେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ଆମର ଅତି ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଆମ ଗହଣରେ ପାଇପାରିଛୁ। ତେଣୁ ଆଜିର ଦିନଟା ଆମର ଝାରସୁଗୁଡ଼ାବାସୀମାନଙ୍କ ଲାଗି ବହୁତ ଗୋଟେ ବଡ଼ ଦିନ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆପଣମାନେ ସମସ୍ତେ ଜାଣିଥିବେ ଯେ ମୋ ସ୍ୱାମୀ ସ୍ୱର୍ଗତ କିଶୋର ମହାନ୍ତି ମତେ ଯେତେବେଳେ ଛାଡ଼ିକି ଗଲେ, ତାଙ୍କର ଦେହାନ୍ତ ଯେତେବେଳେ ହେଲା, ସେତେବେଳେ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ରାଜନୀତିକୁ ଆସିଥିଲି ଆଉ ଆମ ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀର ଦାୟିତ୍ୱ ବହନ କଲି। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ମତେ ସବୁ କ୍ଷେତ୍ରରେ ବହୁତ ସାହାଯ୍ୟ ଓ ସହଯୋଗ କରିଛନ୍ତି। ତେଣୁ ଆଜି ଆମ ସମ୍ମୁଖରେ ଆଉ ଗୋଟେ ସେମିତି ଦୁଃଖଦ ଘଟଣା ଘଟିଛି, ଯୋଉଟା କି ଆମର ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବ ଦାସଙ୍କର ଦେହାନ୍ତ ଘଟିଛି। ଆଉ ତାଙ୍କ ଝିଅକୁ, ଆମ ସମସ୍ତଙ୍କର ଝିଅ ଦୀପାଳିଙ୍କୁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଟିକେଟ ଦେଇଛନ୍ତି, ପ୍ରାର୍ଥୀ କରିଛନ୍ତି। ତେଣୁ ଆମ ସମସ୍ତଙ୍କର ଏଇଟା କର୍ତ୍ତବ୍ୟ ହଉଛି ଯେ ଆମେ ଆମ ଝିଅ ଦୀପାଳିକୁ କେମିତି ବହୁତ ବିପୁଳ ପରିମାଣରେ ଜୟଯୁକ୍ତ କରେଇ ତାଙ୍କୁ ଜୟଯୁକ୍ତ କରେଇବା। ଆଉ ଗୋଟେ କଥା ମୁଁ ଆପଣମାନଙ୍କୁ ନିଶ୍ଚିତ ଭାବରେ କହି ରଖିବି ଯେ ପ୍ରବାଦ ପୁରୁଷ ସ୍ୱର୍ଗତ ବିଜୁ ପଟ୍ଟନାୟକ ଆମ ଝାରସୁଗୁଡ଼ା ଜିଲ୍ଲା ଗଠନ କରିଥିଲେ, ଆପଣମାନେ ସମସ୍ତେ ଜାଣିଥିବେ। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମଧ୍ୟ ଆମ ଝାରସୁଗୁଡ଼ା ଜିଲ୍ଲାକୁ ପ୍ରାଧାନ୍ୟ ଦେଇ ସବୁ କ୍ଷେତ୍ରରେ ସାହାଯ୍ୟ ଓ ସହଯୋଗ କରିଆସୁଛନ୍ତି। ତେଣୁ ମୁଁ ଆଜି ମୋ ତରଫରୁ ଆଉ